ଭୁବନେଶ୍ବର ପୋଲିସ ଡିଜି ସମ୍ମିଳନୀର ଦ୍ୱିତୀୟ ଦିନ ସବୁ ରାଜ୍ୟର ଡିଜିପିଙ୍କ ସହ ମୋଦି ଓ ଶାହାଙ୍କ ୱାନ୍ ଟୁ ୱାନ୍ ଆଲୋଚନା। ଆତଙ୍କବାଦ, ମାଓବାଦ ମୂଳ ଉତ୍ପାଟନ ସହ ସୀମା ଓ ଉପକୂଳ ସୁରକ୍ଷା ନେଇ ମନ୍ଥନ। ନିଶା କାରବାର, ସାଇବର କ୍ରାଇମ୍ ଚ୍ୟାଲେଞ୍ଜର ମୁକାବିଲା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସମୟ ସକାଳ 6:30। ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନ ରାଜ୍ୟ ଅତିଥି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପହଞ୍ଚିଲେ ସବୁ ରାଜ୍ୟର ପୋଲିସ ମୁଖିଆ। ସକାଳ 8:10ରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ 8:15ରେ କନଭେନସନ ହଲରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 8:25ରେ ପହଞ୍ଚିଲେ ପିଏମ୍ ମୋଦି। ଘଣ୍ଟା ଘଣ୍ଟା ଧରି ଚାଲିଲା ମିଟିଂ। ସୂଚନା ଅନୁସାରେ ସବୁ ରାଜ୍ୟର ପୋଲିସ ଡିଜିଙ୍କ ସହ ମୋଦି ଓ ଶାହା ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି।
ଡିଜି ସମ୍ମିଳନୀର ଆଜି ହେଉଛି ଦ୍ୱିତୀୟ ଦିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସମସ୍ତ ଡିଜିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି। ସନ୍ତ୍ରାସବାଦ ଏବଂ ନକ୍ସଲ, ତା ସହିତ ମାଓ ମୁକାବିଲା କେମିତି କରାଯିବ, ସେ ନେଇକି ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ବିଶେଷ କରିକି ଉପକୂଳ ସୁରକ୍ଷା ଏବଂ ନୂଆ ଆଇନ ଯେଉଁ ଲାଗୁ କରାଯାଇଛି, ଅପରାଧ ଆଇନ, ତାକୁ ନେଇକି ମଧ୍ୟ ତର୍ଜମା କରାଯାଉଛି। ବିଶେଷ କରିକି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ।
ଦ୍ୱିତୀୟ ଦିନ ବୈଠକର ମୁଖ୍ୟ ଏଜେଣ୍ଡା ସୀମା ସୁରକ୍ଷା। ଏହା ସହ ଦେଶରୁ ଆତଙ୍କବାଦ ଓ ମାଓବାଦର ମୂଳ ଉତ୍ପାଟନ ନେଇ ମଧ୍ୟ ସମ୍ମିଳନୀରେ ହୋଇଛି ଜୋରଦାର ମନ୍ଥନ। ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ବାଂଲାଦେଶୀ ଅନୁପ୍ରବେଶକୁ ଦୃଷ୍ଟିରେ ରଖି ଉପକୂଳ ସୁରକ୍ଷା ଦିଗରେ ବି ବିସ୍ତୃତ ଆଲୋଚନା ହୋଇଛି। ନିଶା କାରବାର, ସାଇବର କ୍ରାଇମ୍ ରୋକିବା ଦିଗରେ କଡ଼ା ପଦକ୍ଷେପ ଉପରେ ଯୋଜନା ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି।
ଗୃହମନ୍ତ୍ରୀ ଅଛନ୍ତି ଆଉ ଆମର ପ୍ରଧାନମନ୍ତ୍ରୀ ନିଜେ ଅଛନ୍ତି ଆଉ ନିଜେ ଡିଜି ମାନେ ସାଙ୍ଗେ ଆଲୋଚନା କରିଛନ୍ତି। ଅନୁମାନ କରିହେବ କି କେତେ ଗୁରୁତ୍ୱପୂର୍ଣ୍ଣ ଏଟା ଗୋଟେ ମିଟିଂ ଅଛି। କେମିତି ଆମ ଦେଶରେ, ରାଜ୍ୟରେ କିମ୍ବା କେନ୍ଦ୍ର ଶାସିତ ରାଜ୍ୟରେ କେମିତି ପୋଲିସିଂକୁ ଆହୁରି ସୁଦୃଢ଼ କରିବ, ଆହୁରି ଏଫିସିଏଣ୍ଟ କରିବ, ଯେମିତିକି ଲୋକକୁ ସେବା ପୋଲିସର ଭଲ ଭାବରେ ଆଉ ଟାଇମଲି ଦେଇ ହେବ। ଆଉ ଦ୍ୱିତୀୟ ହେଉଛି ଆନ୍ତରିକ ସୁରକ୍ଷା। ଆନ୍ତରିକ ସୁରକ୍ଷା ହେଲେ ତାହେଲେ ଆମକୁ କେଉଁଠିରେ ଆମର ଦେଶର ସୁରକ୍ଷାକୁ କି ଦୁର୍ବଳ ହେଉଛି, ତ ଏସବୁ ଜିନିଷ ଉପରେ ଆମକୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ।
କିଛି ମାସ ପୂର୍ବରୁ ଦେଶରେ ଭାରତୀୟ ନ୍ୟାୟ ସଂହିତା ପ୍ରଣୟନ କରାଯାଇଛି। ଏହାର ଅନୁପାଳନ ଉପରେ ମଧ୍ୟ ପିଏମ୍ ଓ ଗୃହମନ୍ତ୍ରୀ ପୋଲିସ ଡିଜିମାନଙ୍କ ସହ ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଓ ପ୍ରଶାନ୍ତଙ୍କ ସହ ରୋଶନ ରଥ ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।